ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ସୀତାରମଣଙ୍କ ଶାଢ଼ୀକୁ ନେଇ ଚର୍ଚ୍ଚା। ଏଥର ଅଫ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ଗୋଲ୍ଡେନ୍ କାମ ସହ ଏକ ଅଫ୍ ଧଳା ଶାଢ଼ୀ ବାଛିଥିଲେ, ଲାଲ ବ୍ଲାଉଜ ସହିତ ପିନ୍ଧିଥିଲେ। ଏହା ବିହାରର ମଧୁବନୀ ଶାଢ଼ୀ, ଯାହାକୁ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କ ସମ୍ମାନରେ ନିର୍ମଳା ପିନ୍ଧିଥିଲେ। ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ଶାଢ଼ୀଟି ଉପହାର ଦେଇ ବଜେଟ୍ ଦିନ ପିନ୍ଧିବାକୁ କହିଥିଲେ। ଗତବର୍ଷ ମିଥିଳା କଳା ଅନୁଷ୍ଠାନକୁ ଗସ୍ତ ବେଳେ ନିର୍ମଳାଙ୍କୁ ଏହି ଶାଢ଼ୀ ଉପହାର ମିଳିଥିଲା। ଏହି ବାନ୍ଧକଳା ବାବଦରେ ଅର୍ଥମନ୍ତ୍ରୀ ଦୁଲାରୀ ଦେବୀଙ୍କୁ ପଚାରି ବୁଝିଥିଲେ। ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା କେଉଁ ପ୍ରକାର ଶାଢ଼ୀ ପିନ୍ଧିବେ, ଶାଢ଼ୀର ରଙ୍ଗ କେମିତି ହେବ, ଶାଢ଼ୀର ଧଡ଼ିରେ କେଉଁ ରାଜ୍ୟର କଳା କାରିଗରୀ ସ୍ଥାନ ପାଇବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଲଗାତାର 8 ବର୍ଷ ଧରି 8 ଥର ବଜେଟ୍ ଉପସ୍ଥାପନ ବେଳେ ଭିନ୍ନ ଭିନ୍ନ ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ଅଛନ୍ତି ଅର୍ଥମନ୍ତ୍ରୀ। କେବେ ନୀଳ ରଙ୍ଗର ତ କେବେ ମେରୁନ୍ ରଙ୍ଗର, ପୁଣି କେବେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ନିର୍ମଳା।
बहुत खुशी होइए, बहुत धन्यवाद दै छियनि मैमके जे बिहारके लेल, देशके लेल बड़का सम्मान हमरा सबके भेल जे हमरा कॉलेजके तरफसँ, मिथिला चित्रकलाके तरफसँ भेंट देल गेल छनि हुनका विदाई पहिरलखिन हेँ। बहुत खुश छी हमसब आइ, बहुत खुश छी।
मैं धन्यवाद देता हूं पूरा मिथिला के तरफ से, बिहार के तरफ से कि आदरणीय वित्त मंत्री निर्मला सीतारमन जी मधुबनी पेंटिंग किया हुआ साड़ी पहनी है आज बजट पेश करने के लिए। और वो हम लोग थे साथ मधुबनी में जब उनको दुलारी देवी जी, जो पद्मश्री हैं, मोदी और नरेंद्र मोदी जी, आदरणीय प्रधानमंत्री नरेंद्र मोदी जी ने 2021 में उनको पद्मश्री दिया था, उन्होंने ये साड़ी गिफ्ट किया था और वहां पर लोगों ने आग्रह किया था कि बजट पेश करते समय अगर पहनेंगी तो पूरा एक अच्छा रहेगा।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ 51 ଥର ଟ୍ୟାକ୍ସ ଶବ୍ଦ ବ୍ୟବହାର କରିଥିବା ବେଳେ 26 ଥର ଟିଡିଏସ୍ ଓ ଟିସିଏସ୍ ଶବ୍ଦ ବ୍ୟବହାର କରିଛନ୍ତି। ଏହାସହ 22 ଥର କଷ୍ଟମ୍ସ ଓ ଟ୍ୟାକ୍ସ ପେୟର ଶବ୍ଦ, 20 ଥର ମେଡିକାଲ ରିଫର୍ମ ଏବଂ ଚାଷୀ, 18 ଥର ସ୍କିମ୍, 17 ଥର ଏକ୍ସପୋର୍ଟ ଆଉ 15 ଥର ଏମ୍ଏସ୍ଏମ୍ଇ ଶବ୍ଦର ବ୍ୟବହାର କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ 8 ଥର ପୂର୍ବୋତ୍ତର ଶବ୍ଦର ବ୍ୟବହାର କରିଛନ୍ତି। ଏଥିରୁ ଜଣାପଡ଼ୁଛି, ପୂର୍ବୋତ୍ତର ରାଜ୍ୟକୁ ମୋଦି ସରକାର ପ୍ରାଧାନ୍ୟ ଦେଉଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ନିର୍ମଳା ସୀତାରମଣ। ତାଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ନିର୍ମଳାଙ୍କୁ ଦହି ଓ ଚିନି ଖୁଆଇ ଶୁଭକାମନା ଜଣାଇଥିଲେ। ଲଗାତାର 8 ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 1 ଘଣ୍ଟା 14 ମିନିଟ୍ ବଜେଟ୍ ଉପସ୍ଥାପନ କରି ନିଜ ବଜେଟ୍ ଅଭିଭାଷଣ ସମାପ୍ତ କରିଥିଲେ ନିର୍ମଳା। ଦିନ 11ଟା ସମୟରେ ବଜେଟ୍ ଅଭିଭାଷଣ ରଖିଥିଲେ ଅର୍ଥମନ୍ତ୍ରୀ। Bureau report, Kalinga TV.